ଦିଆରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସଞ୍ଜୀବଙ୍କ କର୍ମୀ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାର ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଥିବା ଭିତରେ ଯାହାକି ବହୁ ଚର୍ଚ୍ଚିତ ବାଲିକୁଦା ଏସରମା ନିର୍ବାଚନ ମଣ୍ଡଳୀ ଅନ୍ୟତମ, ଯାହାକି ସମସ୍ତଙ୍କ ନଜର ଭିତରେ ଥାଏ। ଚଳିତ ସାଧାରଣ ନିର୍ବାଚନ 2024 ପାଇଁ ବିଭିନ୍ନ ଦଳର ହେଭିୱେଟ୍ ନେତାମାନଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀମାନଙ୍କ ଭିତରେ କଡ଼ା ମୁକାବିଲା ହେବାକୁ ଯାଉଛି। ଆଉ ହାତ ଗଣତି କେଇଟା ଦିନ ବାକି ରହିଥିବା ବେଳେ ସବୁ ଦଳର ନେତା ଓ କର୍ମୀମାନେ ନିଜ ନିଜର ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ବିଭିନ୍ନ ସଭା ସମିତି ସହିତ ବିଭିନ୍ନ ଯୋଜନାର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏଇଭଳି ଯୋଜନାମାନ ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କଠୁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଏସରମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର କଙ୍କରଦିଆଠାରେ ବାମଦେଇପୁର ଗ୍ରାମ ପଞ୍ଚାୟତ ଯୁବନେତା ଶ୍ରୀଯୁକ୍ତ ଚନ୍ଦ୍ରମଣି ପୁହାଣଙ୍କ ନେତୃତ୍ୱରେ କଙ୍କରଦିଆରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀଙ୍କ ଚିହ୍ନ ବେଲୁନ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଏକ କର୍ମୀ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏହି ସଭାରେ ବାଲିକୁଦା ଏସରମା ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସଞ୍ଜୀବ ଏସ୍ ବିଶ୍ୱାଳ ମୁଖ୍ୟ ଆକର୍ଷଣ ଭାବେ ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ କଙ୍କରଦିଆ ଗ୍ରାମରେ ନିଜର ଶୁଭେଚ୍ଛୁ ଓ ସମର୍ଥକମାନେ ମିଶି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ବାଜା ବାଣ ଫୁଟାଇ "ସଞ୍ଜୀବ ଭାଇ ସ୍ୱାଗତମ, ବେଲୁନ ଚିହ୍ନ ଜିନ୍ଦାବାଦ" ନାରାରେ ପାଛୋଟି ଆଣିଥିଲେ। କର୍ମୀମାନେ ମଞ୍ଚ ପାଖକୁ ପାଛୋଟି ଆଣିବା ସହିତ ଆୟୋଜିତ ସଭାରେ ବାଲିତୁଠ ପଞ୍ଚାୟତର ବୟୋଜ୍ୟେଷ୍ଠ ମୁରବୀ ବାବାଜୀ ଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ବାଲିକୁଦା ଏସରମାର ସ୍ୱାଧୀନ ଯୁବ ବିଧାୟକ ପ୍ରାର୍ଥୀ ସଞ୍ଜୀବ ଏସ୍ ବିଶ୍ୱାଳ ପ୍ରଥମେ କଙ୍କରଦିଆର ସମସ୍ତ ମାତୃଶକ୍ତି, ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ଆନ୍ତରିକତା ଜଣାଇବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ତା ସହିତ ଏତେ ସୁନ୍ଦର ଆୟୋଜନ କରିଥିବା ବାମଦେଇପୁର ଯୁବନେତା ଚନ୍ଦ୍ରମଣି ପୁହାଣଙ୍କୁ ଧନ୍ୟବାଦ ଦେଇଥିଲେ। ଏତେ ସଂଖ୍ୟକ ଲୋକମାନେ ତାକୁ ଭଲ ପାଇବା ଦେଖି ଶ୍ରୀଯୁକ୍ତ ବିଶ୍ୱାଳ କହିଥିଲେ କି, ମୁଁ ରାଜନୈତିକ କରିବା ଉଦ୍ଦେଶ୍ୟରେ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ସେବା କରିବି। ଯାହା ମୌଳିକ ଅସୁବିଧା ସବୁ କିଛି ଅଛି, ସବୁ ସମାଧାନ କରିବି। କିଛି ଦିନ ତଳେ ମୁଁ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରୁଥିଲି। ଏବେ ଆଶା କରୁଥିଲି କି ବିଜୁ ଜନତା ଦଳର ଟିକେ ମୋତେ ଟିକେଟ୍ ମିଳିବ ବୋଲି। ଶେଷରେ ମୁଁ ନିରାଶ ହୋଇଥିଲି ଏବଂ ଟିକେଟ୍ ମିଳିଲାନି। ଫଳରେ ମୁଁ ସଂକଳ୍ପ କରିଛି, ମୁଁ ଶେଷ ନିଶ୍ୱାସ ଥିବା ଯାଏଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବି, ସେମାନଙ୍କ ସୁଖ ଦୁଃଖର ସାଥୀ ହେଇ ରହିବି। ଏଣୁ ମୋତେ ଥରେ ଆପଣମାନେ ଆଶୀର୍ବାଦ କରନ୍ତୁ, ମୋତେ ବେଲୁନ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ ବୋଲି କର୍ମୀମାନଙ୍କୁ ସେ ନିବେଦନ କରିଥିଲେ। ଏହି ସଭାରେ ଜପା ପଞ୍ଚାୟତର ପୂର୍ବତନ ସରପଞ୍ଚ ତପନ କୁମାର ଗୋଛାୟତ, ବାଲିତୁଠ ପଞ୍ଚାୟତର ଯୁବନେତା ରମାକାନ୍ତ ପରିଡ଼ା, ଚଟୁଆ ପଞ୍ଚାୟତର ଯୁବନେତା ପବିତ୍ର ମୋହନ ମଙ୍ଗରାଜ, ଦୈତାରୀ ମଲ୍ଲିକ, ଗଜେନ୍ଦ୍ର ପୁହାଣ, ମାନସ ଦଳାଇ, ବନମାଳୀ ସାହୁ, ସଞ୍ଜୟ ପାତ୍ରଙ୍କ ସମେତ ଶତାଧିକ ସଂଖ୍ୟାରେ ମା ଭଉଣୀ, ଯୁବସାଥୀମାନେ ଯୋଗଦେଇ ସ୍ୱାଧୀନ ପ୍ରାର୍ଥୀ ସଞ୍ଜୀବ ବିଶ୍ୱାଳଙ୍କ ହାତମୁଠାକୁ ଟାଣ କରିବା ସହିତ ବେଲୁନ ଚିହ୍ନରେ ଭୋଟ ଦେବା ପାଇଁ ସଂକଳ୍ପ କରିବା ସହିତ ଜିତାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।